Hi everyone, welcome to back Odia Education. ଯୋଗାଯୋଗ କାହାକୁ କୁହାଯାଏ ଓ ଯୋଗାଯୋଗର ସବୁ ଟପିକ୍ ଆମେ ପୂର୍ବ ଭିଡ଼ିଓରେ କଭର୍ କରିସାରିଛେ। ଯେଉଁମାନେ ବି ଦେଖିନାହ ତ ଯାଇ ଦେଖିଦିଅ। ଆଜିର ଏଇ ଭିଡ଼ିଓରେ ସମ୍ବାଦର ଅର୍ଥ, ପରିଭାଷା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ନିଶ୍ଚିତ ଭାବେ ଏକ୍ଜାମରେ ଏଇଥିରୁ 10 ମାର୍କ ଆସିବାର ବହୁତ ସମ୍ଭାବନା ଅଛି। ତ ଭିଡ଼ିଓକୁ ଭଲସେ ଦେଖନ୍ତୁ ଓ ବୁଝିବାକୁ ଚେଷ୍ଟା କରନ୍ତୁ। ନ ବୁଝିପାରିଲେ କମେଣ୍ଟ କରନ୍ତୁ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ସମ୍ବାଦ ଏକ ପ୍ରବନ୍ଧ ନୁହେଁ। ସମ୍ବାଦ ଓ ପ୍ରବନ୍ଧ ମଧ୍ୟରେ କିଛିଟା ସାମଞ୍ଜସ୍ୟ ଥାଏ। ପ୍ରବନ୍ଧ ପରି ସମ୍ବାଦ କିଛି ପରିମାଣରେ ବିଶ୍ଳେଷଣାତ୍ମକ ହୋଇପାରେ। ପ୍ରବନ୍ଧରେ ପ୍ରଥମେ ବିଷୟବସ୍ତୁର ବିଶ୍ଳେଷଣ କରାଯାଇ ପରେ ଉପସଂହାର ଲେଖାଯାଏ। ମାତ୍ର ସମ୍ବାଦରେ ତା'ର ଠିକ୍ ଓଲଟା। ଏଥିରେ ଉପସଂହାରକୁ ବର୍ଣ୍ଣନା ଆରମ୍ଭ ହୁଏ। ସମ୍ବାଦରେ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଥମେ ଲେଖାଯାଏ, ଅର୍ଥାତ୍ ଯାହା ଚମକପ୍ରଦ ତାହା ପ୍ରଥମ ବିଷୟରେ ବର୍ଣ୍ଣନା କରାଯାଏ। ଅର୍ଥାତ୍ ପ୍ରବନ୍ଧରେ ଆମେ ଉପକ୍ରମ ଲେଖେ, ଧୀରେ ଧୀରେ ତା ବିଷୟରେ ଡେସ୍କ୍ରାଇବ୍ କରେ ବା ବର୍ଣ୍ଣନା କରେ। କିନ୍ତୁ ସମ୍ବାଦରେ ଯେଉଁଟା ଲୋକଙ୍କୁ ଆକର୍ଷଣ କରିବ, ଯାହା ଚମକପ୍ରଦ ହୋଇଥାଏ, ତାହାକୁ ସର୍ବପ୍ରଥମେ ଲେଖାଯାଇଥାଏ। ଦି ସନ୍ର ସମ୍ପାଦକ ଚାର୍ଲସ ଦାନା କହିଥିଲେ, କୁକୁର ମଣିଷକୁ କାମୁଡ଼ିଲେ ସମ୍ବାଦ ହୁଏ ନାହିଁ, ମାତ୍ର ସମାଜରେ କୌଣସି ପ୍ରତିଷ୍ଠିତ ବ୍ୟକ୍ତିକୁ କୁକୁର କାମୁଡ଼ି ଆହତ କଲେ ତାହା ସମ୍ବାଦ ହୁଏ। ଅର୍ଥାତ୍ ଯାହା ଲୋକମାନଙ୍କୁ ପସନ୍ଦ, ସାଧାରଣ ଲୋକକୁ ଯଦି କୁକୁର କାମୁଡ଼ିଲା ତାହା ସମ୍ବାଦ ହେବ ନାହିଁ, ମାତ୍ର କୌଣସି ପ୍ରତିଷ୍ଠିତ ବ୍ୟକ୍ତିକୁ ଯଦି କୁକୁର କାମୁଡ଼ି ଆହତ କରିଦିଏ, ତାହେଲେ ସେ ଗୋଟେ ସମ୍ବାଦ ହୋଇପାରିବ। କୌଣସି ଗଣ୍ଡଗୋଳ ସୃଷ୍ଟି ଉଦ୍ଦେଶ୍ୟରେ କିମ୍ବା ରୋଗ ସଂକ୍ରମିତ କରିବା ପାଇଁ କୁକୁରକୁ କେହି ବ୍ୟକ୍ତି ଅସାଧୁ ଉଦ୍ଦେଶ୍ୟରେ ବ୍ୟବହାର କରିଥିଲେ ଏହାର ପ୍ରତିକ୍ରିୟା ଗୁରୁତର ହେବାର ଆଶଙ୍କା ଥାଏ, ତେବେ ଏହି ଖବର ସମ୍ବାଦ ହୋଇପାରିବ। ଯାହା ସମାଜ ଉପରେ କୌଣସି ଇଫେକ୍ଟ ପକାଉଥିବ ବା ଯାହା ସମାଜ ଉପରେ କିଛି ପ୍ରଭାବିତ କରିପାରୁଥିବ, ତାହାକୁ ହିଁ ସମ୍ବାଦ କୁହାଯାଇପାରିବ ବା ତାହାକୁ ହିଁ ସମ୍ବାଦ ଭାବେ ଲେଖାଯାଇପାରିବ। ଦେଶରେ ବହୁ ଲୋକ ଉପାସରେ ସମୟ କାଟନ୍ତି, ତାହା ସମ୍ବାଦ ନୁହେଁ। ଯଦି କୌଣସି ସାଧାରଣ ଉଦ୍ଦେଶ୍ୟରେ ଗୋଷ୍ଠୀଗତ ଭାବେ ଅନଶନ କରାଯାଏ, ତାହା ସମ୍ବାଦ ହୋଇଥାଏ। ଜନ୍ମ, ମୃତ୍ୟୁ, ଅସୁସ୍ଥତା ଲାଗି ରହିଥାଏ, ମାତ୍ର ଏହି ଘଟଣାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହ ଜଡ଼ିତ ହେଲେ ତାହା ପ୍ରକାଶଯୋଗ୍ୟ ସମ୍ବାଦ ହୁଏ। ଅର୍ଥାତ୍ ଯଦି କୌଣସି ନେତୃସ୍ଥାନୀୟ ଲୋକ, ନେତା ମନ୍ତ୍ରୀମାନଙ୍କ ଦେହ ଅସୁସ୍ଥ ହୁଏ, ତାହା ଏକ ସମ୍ବାଦ ହୋଇବ। ସାଧାରଣ ମଣିଷର 5-7 ଭରି ସୁନା ଓଜନ, 5-7 ଭରି ଓଜନର ସୁନା କେହି ଛିଣ୍ଡାଇ ନେଇଗଲେ ହୁଏତ ସେ ସମ୍ବାଦ ହୋଇନପାରେ, ମାତ୍ର ଜଣେ ଅଭିନେତ୍ରୀଙ୍କ ନକଲି ହାର ଛିଣ୍ଡାଇ ଘଟଣା ଏକ ସମ୍ବାଦ ହୋଇପାରେ। ଏହାର କାରଣ ଯେଉଁ ବିଷୟରେ ଲୋକ ଅଧିକ ଆଗ୍ରହୀ, ତାହା ହିଁ ସମ୍ବାଦ ହୋଇଥାଏ। କାରଣ ଲୋକମାନେ ସବୁ ବଡ଼ ବଡ଼ ଲୋକ ବା ନେତା ମନ୍ତ୍ରୀ ଏବଂ ଆକ୍ଟର ବା ଅଭିନେତା ଅଭିନେତ୍ରୀଙ୍କ ବିଷୟରେ ଜାଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରନ୍ତି। ସେଥିପାଇଁ ତାଙ୍କ ବିଷୟରେ ଯାହା ବି ହେଲା, ସେ ଏକ ସମ୍ବାଦ ହୋଇପାରିବ। ଗାନ୍ଧିଜୀଙ୍କ ମତରେ ସତ୍ୟ ଘଟଣା ବର୍ଣ୍ଣନା ହିଁ ସମ୍ବାଦ। ଏହା ପ୍ରିୟ ବା ଅପ୍ରିୟ ହୋଇପାରେ। ସତ୍ୟ ଘଟଣାକୁ ଅତିରଞ୍ଜିତ କରି ଲେଖିବା ସମ୍ବାଦ ନୁହେଁ। ଏହାଦ୍ୱାରା ସାମ୍ବାଦିକର ସମ୍ମାନରେ ଆଞ୍ଚ ଆସିଥାଏ। ମହାତ୍ମା ଗାନ୍ଧୀଙ୍କ ମତରେ ଯାହା ସତ୍ୟ ତାକୁ ହିଁ ବର୍ଣ୍ଣନା କରାଯିବ। ବାସ୍ତବରେ ଏହା ହିଁ ଠିକ୍। ଯାହା ସତ୍ୟ ତାକୁ ବର୍ଣ୍ଣନା କରିବା ହିଁ ସମ୍ବାଦ। ଯଦି ଆମେ ସତ୍ୟଟାକୁ ଅତିରଞ୍ଜିତ କରିକି ବର୍ଣ୍ଣନା କରିବା, ଯାହାଦ୍ୱାରା ସମ୍ବାଦ ବା ସାମ୍ବାଦିକର ସମ୍ମାନ ଉପରେ ଆଞ୍ଚ ଆସିଥାଏ। ୱାଶିଂଟନ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ବିଭାଗର ଡିନ୍ ଏମ୍ ଲିଲେ ପେନ୍ସରିଜଙ୍କ ମତରେ ଯେକୌଣସି ନୂତନ ଘଟଣା, ନୂତନ ବିଚାର ଏବଂ ନୂତନ ଅଭିମତ କିମ୍ବା ଉଦ୍ଭାବନର ତାତ୍କାଳିକ ଗୁରୁତ୍ୱ ଥିଲେ ତାହା ସମ୍ବାଦ ହୁଏ। ମାତ୍ର ଏହା ଜାଣିବା ପାଇଁ ପାଠକଙ୍କର ଆଗ୍ରହ ଥିବା ଆବଶ୍ୟକ। ଏଥିରେ ଭାଷା ଓ ବିଷୟବସ୍ତୁ ସେମାନଙ୍କ ବୋଧଗମ୍ୟ ହେବ ବୋଲି ସାମ୍ବାଦିକମାନଙ୍କର ବିଶ୍ୱାସ ହେଲେ ତାହା ସମ୍ବାଦ ଆକାରରେ ପଠାଇବା ଉଚିତ। କୌଣସି ନୂଆ ଜିନିଷ ଉଦ୍ଭାବନ ହେଲା, କୌଣସି ନୂଆ ଜିନିଷ ଆବିଷ୍କାର ହେଲା, ଯେଉଁ ଜିନିଷ ଉପରେ ଲୋକଙ୍କର ଜାଣିବାର ଆଗ୍ରହ ଥିବ ବୋଲି ଅନୁମାନ କରାଯାଏ, ତାହାକୁ ହିଁ ସମ୍ବାଦ ଭାବେ ଗ୍ରହଣ କରାଯିବ। ଏକଥା କିଏ କହିଥିଲେ? ୱାଶିଂଟନ ବିଶ୍ୱବିଦ୍ୟାଳୟର ଡିନ୍ ଏମ୍ ଲିଲେ ପେନ୍ସରିଜ୍। ନ୍ୟୁୟର୍କ ଟାଇମ୍ସର ପରିଚାଳନା ସମ୍ପାଦକ ଭାବେ ଟର୍ନର କାର୍ଟଲେଜ ସମ୍ବାଦ ବିଷୟରେ କହିଥିଲେ, ଯାହା ତୁମେ ଗତକାଲି ଜାଣିନଥିଲ ଏବଂ ଆଜି ହଠାତ୍ ଜାଣିଲ, ତାହା ହିଁ ତୁମ ପାଇଁ ସମ୍ବାଦ। ଅର୍ଥାତ୍ କାଲି ତୁମେ ଯାହା ଜାଣିନଥିଲ, ଆଜି ନୂତନ ଭାବେ ଜାଣିଲ, ହଠାତ୍ ଜାଣିଲ, ସେ ହେଉଛି ତୁମ ପାଇଁ ସମ୍ବାଦ। ଏହା ସର୍ବସାଧାରଣଙ୍କର ଜ୍ଞାତବ୍ୟ ବିଚାର କଲେ ପ୍ରକାଶଯୋଗ୍ୟ ସମ୍ବାଦ ହେବ। ଅର୍ଥାତ୍ ଯାହା ଜାଣିନଥିଲ ତମେ ଜାଣିଲ, ଏହାକୁ ସମ୍ବାଦ କୁହାଯାଇପାରେ। କିନ୍ତୁ ଯାହା ସବୁ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, କେହି ବି ଜାଣିନଥିଲେ, ସବୁ ଲୋକ ଜାଣିବା ଉଚିତ, ତାହାକୁ ହିଁ ପ୍ରକାଶଯୋଗ୍ୟ ସମ୍ବାଦ କୁହାଯିବ।
କୌଣସି ସମ୍ବାଦପତ୍ରରେ ଗାଈ ହଜିଛି, ସାର୍ଟିଫିକେଟ୍ ହଜିଛି, ଚାବି ମିଳିଅଛି ଆଦି ଅନେକ ସମୟରେ ଭାବରେ ପ୍ରକାଶିତ ହୋଇଥାଏ। କୌଣସି ତାତ୍ତ୍ୱିକ ବିଶ୍ଳେଷଣ ଅନୁସାରେ ଏହା ସମ୍ବାଦ ବୋଲି ପ୍ରତିପାଦିତ କରିବା ବହୁତ କଷ୍ଟସାଧ୍ୟ। ଅର୍ଥାତ୍ ଗାଈ ହଜିଛି, ସାର୍ଟିଫିକେଟ୍ ହଜିଛି, ଏସବୁ ସମ୍ବାଦ ନୁହେଁ। ଜନ୍ମ, ଶ୍ରଦ୍ଧାୋତ୍ସବ, ପାରିବାରିକ ବିବାହ ମଧ୍ୟ ସେହିପରି ବ୍ୟକ୍ତିଗତ ଘଟଣା। ସର୍ବସାଧାରଣର ଜ୍ଞାତବ୍ୟ ଦୃଷ୍ଟିରୁ ଏହା ସମ୍ବାଦ ନୁହେଁ। ଅନେକ ଲୋକଙ୍କର ଧାରଣା ଯେ ସମ୍ପାଦନ ବିଭାଗକୁ ପ୍ରଭାବିତ କରି ଯେକୌଣସି ବିଷୟ ପ୍ରକାଶ କରାଯାଇପାରିଲେ ତାହା ସମ୍ବାଦ। ମାତ୍ର ଏହା ଠିକ୍ କହିବେ ନା। ଅନେକ ଲୋକ ଭାବନ୍ତି କି ଯାହା ନ୍ୟୁଜ୍ ପେପରରେ ଆସିଥାଏ ତାହା ସମ୍ବାଦ। ବାସ୍ତବରେ ସେମିତି ନୁହଁ। ସମ୍ବାଦର ବି କୌଣସି ଧର୍ମ ଅଛି, ସମ୍ବାଦର ବି ଧର୍ମ ଅଛି। ସଂସ୍କୃତ ଶବ୍ଦ ସମ୍, ସଂସ୍କୃତ ସମ୍ ଯୁକ୍ତ ବଦ ଯୁକ୍ତ ଅ ମିଶି ସମ୍ବାଦ ଶବ୍ଦର ସୃଷ୍ଟି, ଯାହାର ଅର୍ଥ ସମ୍ୟକ ଭାବେ କହେ ବା କମ୍ ସମୟରେ କହିଥାଏ। ଏହାର ଅନ୍ୟ ପ୍ରତିଶବ୍ଦ ହେଉଛି ସମାହାର ବା ଖବର ବାର୍ତ୍ତା। ସଂସ୍କୃତ ସମ୍ ଯୁକ୍ତ ଆ ଯୁକ୍ତ ଚର ଯୁକ୍ତ ଅ ଶବ୍ଦ ଯୋଗରେ ସୃଷ୍ଟ, ଯାହାର ଅର୍ଥ ହେଉଛି ଉତ୍ତମ ବ୍ୟବହାର ବା ଯାହାକୁ ସମାଚାର କୁହାଯାଏ। ଏଣୁ ସମ୍ୟକ ଓ ଉତ୍ତମ ବ୍ୟବହାର ଯୋଗାଉଥିବା ମାଧ୍ୟମ ହେଉଛି ସମାଚାର। ଇଂରାଜୀରେ ଏହାକୁ ନ୍ୟୁଜ୍ କୁହାଯାଏ। ଏହାର ଅର୍ଥ ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ ବା NEWS ବା ଉତ୍ତର ପୂର୍ବ, ପଶ୍ଚିମ, ଦକ୍ଷିଣ। ଏହି ଶବ୍ଦ ଚାରୋଟି ମିଶି, ଏହି ଶବ୍ଦ ଚାରୋଟିକୁ ନେଇ ନ୍ୟୁଜ୍ ଶବ୍ଦଟି ସୃଷ୍ଟି ହୋଇଛି। ଏହାର ଅର୍ଥ ଯାହା ଚାରି ଦିଗରୁ ବାର୍ତ୍ତା ଦିଏ, ତାହାକୁ ନ୍ୟୁଜ୍ ବା ସମ୍ବାଦ କୁହାଯାଏ। ଓଡ଼ିଆ ଭାଷାରେ ଏଥିପାଇଁ ଖବର ଶବ୍ଦର ମଧ୍ୟ ପ୍ରୟୋଗ କରାଯାଏ, ଯାହା ଏକ ଆରବିକ ଶବ୍ଦ। ତେଣୁ ସମ୍ବାଦର ପରିସର ପ୍ରତ୍ୟେକଟି କ୍ଷେତ୍ରରେ ପରିବ୍ୟାପ୍ତ। ଏହା ଯେ କୌଣସି ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ସୀମାବଦ୍ଧ ନଥାଏ। ଅର୍ଥାତ୍ ନ୍ୟୁଜ୍, NEWS, ଏହାର ଫୁଲ୍ ଫର୍ମ ବି ଜାଣିଲ ବା ନର୍ଥ, ଇଷ୍ଟ, ୱେଷ୍ଟ, ଯାହା ଚାରି ଦିଗରୁ ଆସିଥାଏ ଏବଂ ଯାହା ଲୋକମାନଙ୍କ ପାଇଁ ଉପଯୋଗୀ ହୋଇଥାଏ, ତାହାକୁ ହିଁ ନ୍ୟୁଜ୍ କୁହାଯାଏ ବା ସମ୍ବାଦ କୁହାଯାଏ। ଅନ୍ୟ ପ୍ରକାର ଦେଖିବାକୁ ଗଲେ ନୂତନତ୍ୱ ବା ନ୍ୟୁ ଥିବା ଯେକୌଣସି ଘଟଣା ପ୍ରଚାରିତ ପ୍ରସାରିତ ହୋଇ ଦର୍ଶକ, ଶ୍ରୋତା, ପାଠକଙ୍କ କ'ଣ, କାହିଁକି, କିପରି, କେଉଁଠି, କେବେ, କିଏ ଆଦି ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କ କୌତୂହଳ ସମାଧାନ କରିବା ସହିତ ସେମାନଙ୍କ ମନରେ ସମ୍ବେଦନା ସୃଷ୍ଟି କରିପାରିଲା, ତାହାକୁ ବି ମଧ୍ୟ ସମ୍ବାଦ କୁହାଯିବ। ଅର୍ଥାତ୍ କୌଣସି ମାର୍କେଟକୁ ନୂଆ ଜିନିଷ ଆସିଲା, ତା ବିଷୟରେ ଲୋକମାନେ ଜାଣିବା ପାଇଁ ଇଚ୍ଛା କଲେ, ଏହା କେବେ ତିଆରି ହେଲା, କେଉଁଠି ତିଆରି ହେଲା, କାହିଁକି ତିଆରି ହେଲା, ଏସବୁ ବିଷୟରେ କୋଶ୍ଚିନ୍ କରି ତାହାର ସମାଧାନ କରିପାରିଲେ ତାହାକୁ ସମ୍ବାଦ ବୋଲି ମଧ୍ୟ କୁହାଯିବ। ସମ୍ବାଦ ଏକ ବହୁ ପୁରୁଣା ଶବ୍ଦ। ପ୍ରାଚୀନ ଓଡ଼ିଆ ପୁରାଣ ଗୁଡ଼ିକ ପ୍ରଶ୍ନୋତ୍ତର ଛଳରେ ହେଉଥିବା କଥାବାର୍ତ୍ତାକୁ ସମ୍ବାଦ କୁହାଯାଏ। ଶ୍ରୀମଦ୍ ଭାଗବତରେ ଥିବା ଶୁକ ପରୀକ୍ଷିତ ସମ୍ବାଦ, ଯଦୁରାଜା ଅବଧୂତ ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ ଏହାର ହେଉଛି ଗୋଟେ ଲେଖା ଉଦାହରଣ। ପ୍ରଶ୍ନ ଉତ୍ତର ଛଳରେ ରଚିତ ହୋଇଛି ଏବଂ ଏହାକୁ ସମ୍ବାଦ ବୋଲି ମଧ୍ୟ କୁହାଯାଇଛି। ଭାରତୀୟ ପୁରାଣମାନଙ୍କରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମଧ୍ୟରେ ସମ୍ବାଦ ସରବରାହ କରୁଥିବା ନାରଦ ଚରିତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ପରମ୍ପରାରେ ସମ୍ବାଦ ବ୍ୟବସ୍ଥା ପ୍ରାଚୀନତା ସମ୍ପର୍କରେ ପ୍ରମାଣ ଦିଏ। ଅର୍ଥାତ୍ ଆମେ ପୁରାଣ ଯୁଗରେ ବି ମଧ୍ୟ ଦେଖି ଆଇଛେ, ନାରଦ ସବୁ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ତ୍ରିପୁରାର ସମ୍ବାଦ ବହନ କରିଥାନ୍ତି। ସେଥିପାଇଁ ନାରଦଙ୍କୁ ମଧ୍ୟ ସମ୍ବାଦର ଏକ ଉତ୍ସ ରୂପେ ଗ୍ରହଣ କରାଯାଇଛି। ଏହି ସମ୍ବାଦ ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ଶାସନଗତ ସ୍ତର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଭାରତରେ ରାମାୟଣ, ମହାଭାରତ ଯୁଗରେ ଏକ ପ୍ରକାର ସମ୍ବାଦ ସଂଗ୍ରହ ବ୍ୟବସ୍ଥା ଥିଲା। ଶାସନ ବିଷୟରେ ପ୍ରତିକ୍ରିୟା ଜାଣିବା ପାଇଁ ରାଜାମାନେ ଗୁପ୍ତଚର ନିଯୁକ୍ତ କରୁଥିଲେ। ଏହି ଗୁପ୍ତଚରମାନେ ନିୟମିତ ଭାବେ ସମ୍ବାଦ ଯୋଗାଉଥିଲେ। ଅର୍ଥାତ୍ ରାଜା ରାଜ୍ୟ ଶାସନ ବେଳେ ରାଜାମାନେ ଗୁପ୍ତଚରଙ୍କୁ ନିଯୁକ୍ତି ଦେଉଥିଲେ। ଗୁପ୍ତଚରମାନେ ଲୁଚିକି ଅନ୍ୟ ରାଜ୍ୟର ସମ୍ବାଦ ସଂଗ୍ରହ କରି ନିଜ ରାଜ୍ୟରେ ଜଗାଉଥିଲେ। ସମ୍ରାଟ ଅଶୋକଙ୍କ ସମୟରେ ଗୁପ୍ତଚରଙ୍କ ସଂସ୍ଥା ବିଶେଷ ଭାବେ ଶକ୍ତିଶାଳୀ ଥିଲା। ଶାସନର ପ୍ରତ୍ୟେକ ବିଭାଗରେ କାର୍ଯ୍ୟକଳାପ ବିଷୟରେ ଜାଣିବା ପାଇଁ ସେ ଛଦ୍ମବେଶୀ କର୍ମଚାରୀ ନିଯୁକ୍ତ କରୁଥିଲେ। ସଂଗୃହୀତ ସମ୍ବାଦ ବିଷୟରେ ମନ୍ତ୍ରୀମାନେ ବସି ବିଚାର ଓ ଆଲୋଚନା କରୁଥିଲେ ଏବଂ ପରେ ନିଷ୍ପତ୍ତି ନେଉଥିଲେ। ଅର୍ଥାତ୍ ଅନ୍ୟ ଦେଶ ଆମ ଦେଶ ପ୍ରତି କ'ଣ ଭାବୁଛି, ସେମାନେ ତାଙ୍କ ଦେଶରେ ଆମ ଦେଶ ପାଇଁ କ'ଣ ଷଡ଼ଯନ୍ତ୍ର କରୁଛନ୍ତି, ଏସବୁ ସମ୍ବାଦ କେବଳ ଗୁପ୍ତଚରମାନେ ହିଁ ଦେଇଥାନ୍ତି। ଭିନିସିଆନ ପରିବ୍ରାଜକ ନିକେଲ ମାନୁସି ଦିନ ସମ୍ରାଟ ଔରଙ୍ଗଜେବଙ୍କ ଦରବାରରେ କଟାଇଥିଲେ। ତାଙ୍କର ବର୍ଣ୍ଣନା ଅନୁସାରେ ସେତେବେଳେ ୱାକୁଇବିନ୍ସ ମାନଙ୍କୁ ନିଯୁକ୍ତି କରାଯାଉଥିଲା। ପ୍ରତ୍ୟେକ ସପ୍ତାହରେ ଦେଶରେ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ସେମାନେ ଉଆକୁଆଇରେ ଲେଖୁଥିଲେ। ଉଆକୁଆଇ ଏକ ଆଧୁନିକ ଗେଜେଟ୍। ମୁଁ ଜାଣିନାହିଁ ୟାକୁ କ'ଣ କୁହାଯାଏ, ଯଦି ଜାଣିଥିବ ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବ। ଉଆକୁଆଇ ଗୋଟେ ଯନ୍ତ୍ର ପରି ହୋଇଥାଏ, ସେଥିରେ ସବୁବେଳେ ନୂଆ ନୂଆ ସମ୍ବାଦ ପ୍ରେରଣ କରାଯାଇଥାଏ। ଏବଂ ମଧ୍ୟ ସେହିପରି ଗୁପ୍ତଚର ସଂସ୍ଥା ବିଭିନ୍ନ ଦେଶରେ ଅଛି। ସେମାନେ ସରକାରଙ୍କୁ ବିଭିନ୍ନ ବିଷୟରେ ଗୁପ୍ତ ସମ୍ବାଦ ଦେଇଥାଏ। ଏହା ଆମେ ଫିଲ୍ମ ସିନେମାରେ ବି ମଧ୍ୟ ଦେଖିଛେ, ଗୁପ୍ତଚର ପଠାଯାଇଥାଏ ବିଭିନ୍ନ ଦେଶରୁ। ଏଣୁ ଯେଉଁଥିରେ କିଛି ତଥ୍ୟ ବା ଘଟଣା ପ୍ରକାଶିତ ହୁଏ, ତାହାକୁ ସମ୍ବାଦ ବା ଖବର କୁହାଯାଏ। କୌଣସି ନୂଆ ଘଟଣା, ତଥ୍ୟ ପ୍ରକାଶିତ କରାଗଲେ ତାହାକୁ ସମ୍ବାଦ ବା ଖବର କୁହାଯାଏ। ଏହା ହେଉଛି ଏକ ଘଟଣା ଯାହା ଆମେ କାଲି ଜାଣିନଥିଲୁ, ଆଜି ଜାଣିଲୁ। ଯାହା ଆମେ କାଲି ଜାଣିନଥିଲୁ, ଆଜି ଜାଣିଲୁ, ତାକୁ ମଧ୍ୟ ସମ୍ବାଦ କୁହାଯାଏ। ଏ ଘଟଣା ଏପରି ଯେ ସମାଜର ସବୁ ଶ୍ରେଣୀର ବ୍ୟକ୍ତିଙ୍କୁ ଏହା ଆକର୍ଷଣ କରେ ଏବଂ ଏଣୁ ନ୍ୟୁଜ୍ ବା ସମ୍ବାଦ ହେଉଛି ସବୁବେଳେ ନ୍ୟୁଜ୍, NEW ବା ନ୍ୟୁଜ୍, ସବୁବେଳେ ନୂଆ। ସମ୍ବାଦ କେବେ ହେଲେ ପୁରୁଣା ଆସିନଥାଏ, ସବୁଦିନ ନୂଆ ଆସିଥାଏ। ଏସବୁ ଦୃଷ୍ଟିରୁ ସମ୍ବାଦ ସମ୍ପର୍କରେ କ'ଣ କୁହାଯାଏ? ଚାରିଦିଗରୁ ଆସୁଥିବା ଖବର ହିଁ ସମ୍ବାଦ। ଏହାକୁ ସର୍ଟ ଭାବରେ ଲେଖାଯାଇଛି। ଚାରିଦିଗରୁ ଆସୁଥିବା ଖବର ହିଁ ସମ୍ବାଦ। ଯେକୌଣସି ମାଧ୍ୟମ ଦ୍ୱାରା ଏହା ପ୍ରକାଶିତ ଓ ପ୍ରସାରିତ ହୋଇପାରେ। ଯେକୌଣସି ଘଟଣା, ମତାମତ ଓ ଚିନ୍ତାଧାରା ହିଁ ସମ୍ବାଦ ହୋଇପାରେ। ପ୍ରଶ୍ନ ଉତ୍ତର କରି ଯେଉଁ ଖବର ବା ଯେଉଁ ସୂଚନା ଆମେ ପାଇଥାଉ, ତାକୁ ବି ମଧ୍ୟ ସମ୍ବାଦ କୁହାଯାଏ। ପ୍ରଭାବ ସୃଷ୍ଟିକାରୀ ସମ୍ବେଦନଶୀଳ ହେଉଛି ଖବର। ସବୁ ପ୍ରକାର ଖବର ମିଶ୍ରିତ ସୂଚନା ହେଉଛି ସମ୍ବାଦ। ଅର୍ଥାତ୍ ବିଭିନ୍ନ ପ୍ରକାର ସୂଚନା, ବିଭିନ୍ନ ପ୍ରକାର ଖବରକୁ ନେଇ ଏକ ପେପର ତିଆରି କରାଯାଏ। ଏହି ପେପର ମଧ୍ୟରେ ସବୁ ପ୍ରକାର ଇନଫର୍ମେସନ୍ ଦିଆଯାଇଥାଏ, ତାକୁ ହିଁ ସମ୍ବାଦ ବୋଲି କୁହାଯାଏ।